ପିଇସୀମା, ହଁ, ଆପଣ ଖାଇଦିଅନ୍ତୁ ନା। ହଁ, ଖାଉଛି ଖାଉଛି ଖାଉଛି।
ଭାଉଜ, ଜୟ ଭାଇ?
ମୁଁ ତ ଜୟ ଭାଇଙ୍କୁ ଡାକିବା ପାଇଁ ଯାଇଥିଲି, ହେଲେ ସେ ଆସିବା ପାଇଁ ମନା କରିଦେଲେ।
ଜୟ ଦିନ ସାରା ସେ ରୁମ୍ରୁ ବାହାରିନି। ମୋତେ ତ ଡର ଲାଗୁଛି, ସେ ରୁମ୍ ଭିତରେ ଏକା ଏକା ରହିଲେ ସେ ଡିପ୍ରେସନକୁ ଚାଲିଯିବନି ତ?
ଡାଡି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖିକି ଆସୁଛି।
ମୁଁ ତୋ ମାମା ଜୟ।
ନୋ, ତମେ ମୋ ଡ୍ୟାଡଙ୍କର ସ୍ତ୍ରୀ, ମୋ ମାମା ନୁହେଁ। ଜୟଜିତ ପଟ୍ଟନାୟକ କାହାର ବେଟା ନୁହେଁ କି ଜୟଜିତ ପଟ୍ଟନାୟକର କେହି ମା ନାହାନ୍ତି।
ପ୍ଲାନ୍ ଏ କାମ ଦେଲାନି, plan B ready, plan B କାମ ଦେବନି, plan C ready, plan C କାମ ଦେବନି, ପ୍ଲାନ୍ ଡି ଏକ୍ସ ୱାଇ ଜେଡ୍, ଏମିତି ଖାଲି ଲାଇଫ୍ ସାରା planning, planning and planning. But Mrs Patnaik, I hate this bloody planning.
ଚାଲ ଜୟ, କ'ଣ ଟିକେ ଖାଇଦେବ।
ନାଇଁ, ମତେ ଭୋକ ନାହିଁ। ଟିଟୁକୁ ତ କହିଥିଲି ନା।
ହଁ, ତମେ ତାଙ୍କୁ କହିଥିଲ, ହେଲେ ତମେ ଭୋକରେ ରହିଲେ ମୁଁ କେମିତି ଚୁପ୍ ହେଇପାରିବି? ତମେ ତ ଜାଣିଛ ନା ମୁଁ।
ଆରେ ମୁଁ କହିଲି ନା ମତେ ଭୋକ ନାହିଁ ବୋଲି।
କିନ୍ତୁ ଜୟ।
ସରି ଭୂମି, ମତେ ଟିକେ ବୁଝିବାକୁ ଚେଷ୍ଟା କର। ତୋଠୁ ଯା, ମତେ ଟିକେ ଏକା ରହିବାକୁ ଦେ।
ଜୟ, ମୁଁ ଜାଣିଛି ତମ ମନର ଅବସ୍ଥା ଏବେ ଭଲ ନାହିଁ। ଖାଲି ତମର ନୁହଁ, କାହାର ବି ଭଲ ନାହିଁ। ମମିର ମରିଯିବା କଥା ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ହେଲେ କେତେ ଦିନ ଜୟ, କେତେ ଦିନ ଏମିତି ଭାଙ୍ଗି ପଡ଼ି ନ ଖାଇ ନ ପିଇ ରହିବା କୁହ? କେତେ ଦିନ ଏମିତି ହେଲେ ଏ ଘର କେମିତି ଚଳିବ? ଆଗକୁ ତ ବଢ଼ିବାକୁ ହବ ନା ଜୟ। ଏ ପରିସ୍ଥିତିରେ ଜଣକୁ ଅନ୍ୟ ଜଣର ସାହାରା ବନିବାକୁ ପଡ଼ିବ। ଜୟ, ତମେ ଏମିତି ମନ ଦୁଃଖ କରି ବସି ରହିଲେ କେମିତି ହବ? ଡାଡିଙ୍କୁ କିଏ ସାନ୍ତ୍ୱନା ଦବ? ମେଘାକୁ କିଏ ବୁଝେଇବ କହିଲ? ଏଇ ସମୟରେ ନିଜ ମନର କଷ୍ଟକୁ ଚାପି ରଖି ହସିବାକୁ ପଡ଼ିବ, ତାହେଲେ ଯେ ଏ ଘରେ ପୁଣି ଥରେ ଖୁସି ଫେରିପାରିବ। ନହେଲେ କେବେ ବି ଖୁସି ଫେରିବନି, କେବେ ନୁହଁ। ଜୟ, ମମି ସବୁବେଳେ ଆମ ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ଚାହୁଁଥିଲେ, କାହା ଆଖିରେ ଲୁହ ନୁହଁ। ପ୍ଲିଜ ଜୟ, ଚାଲ ନା, କ'ଣ ଟିକେ ଖାଇଦେବ। ଚାଲ ନା ଜୟ, ନିଜ ପାଇଁ ନହେଲେ ନାହିଁ, ଡାଡିଙ୍କ ପାଇଁ ଚାଲ ନା ଜୟ। ଡାଡି ତମକୁ ଅପେକ୍ଷା କରିଛନ୍ତି, ଚାଲ ନା।
ଚାଲ।
ଏ ମା, ତୋର କିଛି ହେଇନି ତ? ତୁ ଠିକ ଅଛୁ ନା ମା? ତୁ ଠିକ ଅଛୁ ତ? ହଁ, ଆର୍ you okay? ତୁ ବ୍ୟସ୍ତ ହନି, ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ନାଇଁ ଜୟ, ତମେ ଡକ୍ଟରଙ୍କୁ ଫୋନ କରନି, ମୁଁ ଠିକ ଅଛି। ଖାଲି ପାଦ ଟିକେ ମୋଡ଼ି ହେଇଯାଇଛି, ଆଉ କିଛି ନାହିଁ। ଭାଉଜ,
ଭୂମି, ଉଠ ଉଠ, ଧୀରେ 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 ଉଠ, ଧୀରେ ଧୀରେ ଉଠ ଉଠ ଉଠ। ଆରେ ଗଲୁ, ଫାଷ୍ଟ ଏଡ୍ ବକ୍ସ ନେଇକି ଆସିବୁ ଯା। ପିଇସୀମା, ପାଣି ଆଣିଲ। ଦେଖା କ'ଣ ହେଇଛି ଦେଖା।
ଜୟ, ଇଏ କଣ କରୁଛ? ପାଦ ଧରନ୍ତିନି।
ତୁ ଚୁପ୍ କର, ବାଜେ କଥା ବନ୍ଦ କର। ଦେଖା କ'ଣ ହେଇଛି। ର ର ର, ଠିକ ହେଇଯିବ, ରହ।
ନାଇଁ ଜୟ। ଭାଉଜ, ପାଣି ନିଅ। ବାପାଙ୍କର ଯଦି ପୂର୍ବ କଥା କିଛି ମନେ ନାହିଁ କି ମୁଁ କିଏ ସେ ଜାଣିପାରୁନାହାନ୍ତି, ତାହେଲେ ମୋ ପାଇଁ ସେ ଏତେ ଇମୋସନାଲ କାହିଁକି ହେଇଗଲେ? ତାଙ୍କ ଆଖିରୁ ଏ ଲୁହ କାହିଁକି ଗଡ଼ିଲା? କ'ଣ ପାଇଁ ସେ ମୋ ପାଖକୁ ଏତେ ବ୍ୟସ୍ତ ହେଇ ଦୌଡ଼ି ଆସିଲେ? ତାମାନେ କ'ଣ ବାପା?
ଉର୍ମି, ତମେ ଆଜି ମିଟିଂଟାକୁ ବହୁତ ସୁନ୍ଦର ହ୍ୟାଣ୍ଡେଲ୍ କଲ।
Thanks. ଏବେ ଆମକୁ ଏ ଅଫିସକୁ ବି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଯେମିତିକି ସବୁ ଷ୍ଟାଫ୍ ମାନେ ଆମ ଇଶାରାରେ କାମ କରିବେ।
ସେସବୁ ପାଇଁ ତମେ ଜମା ୱରିଡ୍ ହୁଅନି, ସେ ତ ମୁଁ ଚୁଟକିରେ କରିଦେବି। ଆଚ୍ଛା, ଆରେ କମାନ ଉର୍ମି।
ବହୁତ ଶୀଘ୍ର ଇଏ ବି ବଦଳିଯିବ।
ଉର୍ମି, ତମେ ଏଠି? ଆରେ ଏଠିକି କ'ଣ ପାଇଁ ଆସିଲ? ଏଇଟା ତାରା ମାଇଙ୍କ କେବିନ୍।
ଜାଣିଛି, ବାହାରେ ନେମ୍ ପ୍ଲେଟ୍ରେ ଦେଖିଲି।
ତମେ ବୋଧେ ଏକଥା ଜାଣିନ ଯେ ଏ କେବିନ୍କୁ ଆସିବାକୁ କାହାକୁ ପରମିସନ୍ ନାହିଁ, ଇଭିନ୍ ତାରା ମାଇ ଥିଲେ ବି। ତାଙ୍କ ଛଡ଼ା ଏ କେବିନ୍କୁ କେହି ଆସନ୍ତିନି। ଉର୍ମି, ଉର୍ମି, ଇଏ ସବୁ କ'ଣ କରୁଛ? ଏ ପ୍ଲିଜ୍ ଉର୍ମି, ସେମିତି କିଛି କରନି ଉର୍ମି। ଆରେ ଆରେ ଆରେ, ତୁ ଜାଣିଲେ ମାମୁଁ ରାଗିବେ। ମାମୁଁ ଷ୍ଟ୍ରିକ୍ଟଲି କହିଛନ୍ତି ଏ ରୁମ୍କୁ କାହାକୁ ନ ଆସିବା ପାଇଁ, କିନ୍ତୁ ତମେ ଉର୍ମି, ଉର୍ମି, ଏ କ'ଣ କରୁଛ? ଆରେ ଆରେ, ତମ ମୁଣ୍ଡ କାମ କରୁନି ନା କ'ଣ? ଉର୍ମି, ଏ ଉର୍ମି, ଓ ଉର୍ମି, ଆରେ ମ୍ୟାଡ୍? ଇଏ ସବୁ କ'ଣ ହଉଛି? ଏସବୁ ମାମୁଁ।
Tara Patnaik is dead. ସିଏ ଆଉ କେବେ ବି ଫେରିବେନି ରୋହିତ। ଏବେ ତାଙ୍କ ଜାଗାକୁ ଆଉ ଜଣେ ନୂଆ ଲେଡି ବସ୍ ନେଇଗଲେ, ଉର୍ମି। ରୋହିତ, ତମେ ତମର ଏ ନୂଆ ବସ୍କୁ ଟିକେ ଭଲ ଭାବରେ ଦେଖିନିଅ, କାହିଁକି ନା ଆଜି ପରଠୁ ସବୁ ଅର୍ଡର ତମେ ତମର ଏଇ ନୂଆ ବସ୍ ପାଖରୁ ପାଇବ। ବୁଝିଗଲ?
ଓ ହ୍ୟାଲୋ, ଏକ୍ସକ୍ୟୁଜ ମି, ତମେ କ'ଣ କହିଲ? ତମେ ବସ୍ ହେଇ ଅର୍ଡର ଦବ, ଆଉ ମୁଁ କ'ଣ କରିବି? ତମ ପାଖରୁ ଅର୍ଡର ନେବି? ଏଇଟା କିଏ ଡିସାଇଡ୍ କଲା? ଶୁଣ, ଏ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତମେ ଯେତିକି ପରିଶ୍ରମ କରିଛ, ତାଠୁ ଢେର ସାରା ଅଧିକ ପରିଶ୍ରମ ମୁଁ କରିଛି। Do you understand? ଆଉ ତମେ ଭୁଲି ଯାଅନି ଯେ ଏଇଟା ହେଉଛି ଆମ ଫ୍ୟାମିଲି ବିଜନେସ୍।
ଡାର୍ଲିଂ, ତମେ ରାଗୁଛ କ'ଣ ପାଇଁ ଯେ? ତମେ କ'ଣ ସତରେ ବିଜନେସ୍ ସମ୍ଭାଳିବାକୁ ଚାହୁଁଛ? I mean, ତମ ଛାତିରେ ହାତ ରଖି କହିଲ, ତମକୁ ପ୍ରକୃତରେ କ'ଣ ଦରକାର? ଏ ବିଜନେସ୍ ନା ରେଗୁଲାର ତମ ଭାଗର ଟଙ୍କା? ଭାବ ରୋହିତ, ଭାବ। ତମେ ଯଦି ଏଠି ବସି ବିଜନେସ୍ ସମ୍ଭାଳିବ, ତାହେଲେ ତମ ସବୁ ସ୍ୱପ୍ନର କ'ଣ ହବ?
ମାଇ ଡିୟର ୱାଇଫ୍, ତମେ ଏକଦମ ଠିକ୍। ସତ କହିବାକୁ ଗଲେ ଏ ବିଜନେସ୍ ଆଉ ଏ ଚେୟାର ପ୍ରତି ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ସତ କହିବାକୁ ଗଲେ ଏ ବୋରିଂ ଇନଭେଷ୍ଟର ମାନଙ୍କର ମୁହଁ ଗୁଡ଼ାକ ଦେଖି ଦେଖି ମୋ ମୁଣ୍ଡ ପୁରା ପିନ୍ଧିଲାଣି। ସୋ ମାଇ ଡିୟର ୱାଇଫ୍, ତମେ ଚେୟାର ସମ୍ଭାଳ, ଏ ବିଜନେସ୍ ସମ୍ଭାଳ, ଆଉ ମୋତେ ମୋ ଏନ୍ଜୟମେଣ୍ଟ ଡିପାର୍ଟମେଣ୍ଟଟା ଛାଡ଼ିଦିଅ।
Good, very good, very smart and intelligent.
Yes boss.
ତମେ କିଏ? ପ୍ରକୃତ କଥା ହେଉଛି ଦୟାନିଧି କାହାକୁ ଚିହ୍ନି ପାରୁନାହାନ୍ତି।
ତମକୁ ମୁଁ କେତେ ଥର କହିବି, ମୁଁ ତମ କାହାକୁ ଚିହ୍ନିନି, ନା ତମକୁ, ନା ଜୟ ବାବୁଙ୍କୁ, ନା ତାରା ମ୍ୟାଡ଼ାମକୁ, ନା ଲଳିତ ବାବୁଙ୍କୁ। ମୁଁ କାହାରିକୁ ଚିହ୍ନିନି।
ସେଦିନ ବାପା ତାରା ମ୍ୟାଡ଼ାମକୁ ଜାଣିନାହାନ୍ତି ବୋଲି କେମିତି କହିଲେ? ବାପା ତ ମମିଙ୍କ ସାଙ୍ଗରେ ଦେଖା ବି ହେଇନଥିଲେ। ତା ଛଡ଼ା ଡାଡି ଯେଉଁଦିନ ବାପାଙ୍କୁ ହସ୍ପିଟାଲରୁ ନେଇକି ଆସିଲେ, ତାପରେ ବି ସେ ମମିଙ୍କ ସାଙ୍ଗରେ ଦେଖା ହେଇନାହାନ୍ତି। ତାହେଲେ ସେ ତାରା ମ୍ୟାଡ଼ାମକୁ ଜାଣିନାହାନ୍ତି ବୋଲି କେମିତି କହିଲେ? ଯଦି ବାପାଙ୍କର ସ୍ମରଣ ଶକ୍ତି ଚାଲିଯାଇଛି, ତାହେଲେ ସେ ତାରା ମ୍ୟାଡ଼ାମଙ୍କର ନାଁକୁ କେମିତି ମନେ ରଖିଛନ୍ତି? ଯଦି ବାପାଙ୍କର କିଛି ବି ମନେ ନାହିଁ, ତାହେଲେ ସେଦିନ ଚୁଲବୁଲିର ବାହାଘର ଦିନ ମୋତେ ଦେଖି ତାଙ୍କ ଆଖିରୁ ଏମିତି ଲୁହ କାହିଁ ଚାଲି ଆସିଥିଲା? ଏମିତି ଲାଗୁଥିଲା ଯେମିତି ସେ ପୁରୁଣା କଥାକୁ ମନେ ପକେଇ ଇମୋସନାଲ ହେଇଯାଉଛନ୍ତି।
ଭୂମି,
ସେତେବେଳେ ବି ବାପା ଭୂମି ବୋଲି ଚିତ୍କାର କରି ମୋ ପାଖକୁ ଚାଲି ଆସିଲେ। ଏମିତି ଲାଗିଲା ଯେମିତି ସେ ମୋ କଷ୍ଟକୁ ଅନୁଭବ କରିପାରୁଛନ୍ତି। ଯଦି ସେ ମୋତେ ଚିହ୍ନି ପାରୁନାହାନ୍ତି, ତାହେଲେ କ'ଣ ପାଇଁ ଏମିତି ରିଆକ୍ଟ କଲେ? ନା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ମୋତେ କାହିଁ କିଛି ଠିକ୍ ଲାଗୁନି। ନା, ମୋତେ ଏମିତି କାହିଁକି ଲାଗୁଛି ଯେମିତି ବାପା ମୋତେ କିଛି ଲୁଚଉଛନ୍ତି? ଯେମିତି ଲାଗୁଛି ତାଙ୍କ ସ୍ମରଣ ଶକ୍ତି ଯାଇନି, ବରଂ ସେ ସବୁ ଭୁଲିବାର ନାଟକ କରୁଛନ୍ତି। ହେଲେ ବାପା ଏସବୁ କାହିଁକି କରୁଛନ୍ତି? ଏସବୁରେ ତାଙ୍କୁ କ'ଣ ମିଳିବ? ଓହୋ, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ନା, ମୋତେ ଏସବୁର ମୂଳ କଥା ଜାଣିବାକୁ ପଡ଼ିବ। ହଁ, ଏସବୁର ମୂଳ କଥା ଜାଣିବାକୁ ପଡ଼ିବ।
କିଏ କିଏ ବାହାରେ ଏତେ ରାତିରେ କିଏ? ଭୂତ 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 ହେଇଥିବ, ଭୂତ ହେଇଥିବ, ତାରା ହଉଥିବ ଭୂତ। ଆମକୁ ମାରିବା ପାଇଁ ଆସିଥିବ। ପ୍ରତିଶୋଧ ନେବାକୁ ଆସିଛି। जय हनुमान ज्ञान गुरु सागर, जय कपीस लोक उजागर, जय जय हनुमान ज्ञान गुरु सागर, जय कपीस लोक उजागर। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ସାଇ ରାମ, ଜୟ ମା ଦୁର୍ଗା। ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ। ମୋର ଭୁଲି ଯାଇଛି, ମୋର ଭୁଲି ଯାଇଛି, ମୋର ଭୁଲି ଯାଇଛି। ଭାଉଜ, ମୋର କିଛି ଦୋଷ ନାହିଁ। ନା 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 ନା, ସବୁ ସେ ଉର୍ମିର ଦୋଷ। ହଁ, ସେ ତମକୁ ମାରିଛି।
ତମେ କ'ଣ ହେଲା?
ଟିକେ ଭିତରକୁ ଆସିବି?
ଆରେ ହଁ, ଆସ।
କଥା କ'ଣ କି, ସେଠି ମୋତେ ଏକୁଟିଆଟା ଜମାରୁ ନିଦ ଲାଗୁନଥିଲା। ମନକୁ ଇଆଡ଼ୁ ସିଆଡ଼ୁ ବହୁତ କଥା ଆସୁଥିଲା। ତାରା ମ୍ୟାଡ଼ାମ୍ ଚାଲିଗଲା ପରେ ଏବେ ମୁଁ ଠିକ୍ ବୁଝିପାରୁଛି ଗୋଟେ ମଣିଷ ପାଇଁ ଗୋଟେ ପରିବାର କେତେ ଜରୁରୀ। ଆଉ ମୋର ତ ପରିବାର କହିଲେ ଏକା ତମେ। ସେଥିପାଇଁ ଭାବିଲି ତମ ସହିତ ଟିକେ ସମୟ କାଟିଦେବି, ଆଉ ସେଥିପାଇଁ ଚାଲି ଆସିଲି।
ଠିକ୍ ଅଛି, କାହିଁକି ନୁହଁ। ଏମିତିରେ ବି ମୋତେ ବି ନିଦ ଲାଗୁନଥିଲା।
ମୁଁ ଟିକେ ଏଇଠି ବସିପାରିବି?
ଆରେ, ତମେ ଲୁଚୁଛ କ'ଣ ପାଇଁ?
କାଳେ କିଏ ଦେଖିଦେବ, ମୋତେ କ'ଣ ଭାବିବ।
ଆରେ ହଉ, ହେଲା ହେଲା, ମୁଁ ଦେଖୁଛି। ପିଉସୀମା, ତମେ କ'ଣ ହେଲା? କ'ଣ ଦରକାର ଥିଲା କି?
ତୁ ଦରକାର ଥିଲୁ।
ମୁଁ ନଉନା।
ଆସ ଆସ ଆସ।
କୁଆଡ଼େ?
ଆରେ କୁଆଡ଼େ କ'ଣ, ମୋ ରୁମକୁ।
ରୁମକୁ? କିନ୍ତୁ କ'ଣ ପାଇଁ?
ଶୁଣ, ଆଜି ରାତିରେ ତୁ ମୋ ପାଖରେ ଶୋଇବୁ। ଏକା ସେ ରୁମରେ ମୁଁ ଶୋଇପାରିବିନି। ତୁ ଚାଲ ମୋ ସହିତ ଚାଲ।
କିନ୍ତୁ ପିଉସୀମା, କ'ଣ ପାଇଁ?
ସେ କିନ୍ତୁ ବିନ୍ତୁ ଛାଡ଼, ଚାଲ ମୋ ସହିତ। ତୁ ଯଦି ମୋ ସହିତ ଯିବୁନି, କାଲି ସକାଳେ ଏ ଘରେ ଆଉ ଜଣେ ମରିଯାଇଥିବ, ମୋ ଜୀବନ ହାର୍ଟ ଆଟାକରେ ଚାଲିଯିବ।
ହେଲେ ପିଉସୀମା।
ହେଲେ ଫେଲେ କିଛି ନାହିଁ, ଚାଲ ମୋ ସହିତ ଆସ।